ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଜାଣିବା ମା ଦୁର୍ଗାଙ୍କ ନଅଟି ଅବତାରରେ ହେଉଥିବା ନଅଟି ପୂଜା ବିଷୟରେ, ତା ସହିତ କେଉଁ ଅବତାରରେ କେଉଁ ଫଳ ପ୍ରାପ୍ତି ହୋଇଥାଏ ସେ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମା ଦୁର୍ଗାଙ୍କ ଆଶୀର୍ବାଦ ଫଳରେ ସବୁ କାର୍ଯ୍ୟ ସଫଳ ହେବ। ତେବେ ପ୍ରଥମ ଅବତାର ହେଉଛି ଶୈଳପୁତ୍ରୀ ଅବତାର। ଏହି ଅବତାରରେ ହିମାଳୟର କନ୍ୟା ହୋଇ ବୃଷଭରେ ଆସନ ଗ୍ରହଣ କରିଥାନ୍ତି। ଏହି ଦିନ ଦୁଧ, ଘିଅ, ଧୂପଦୀପରେ ପୂଜା କଲେ ଶକ୍ତି ଓ ସ୍ୱାସ୍ଥ୍ୟର ଆଶୀର୍ବାଦ ମିଳେ। ଦ୍ୱିତୀୟ ଅବତାର ହେଉଛି ବ୍ରହ୍ମଚାରିଣୀ ଅବତାର। ଏହି ଅବତାରରେ ମା ଦୁର୍ଗା ଜପମାଳା ଓ କମଣ୍ଡଳୁ ଧାରଣ କରି ଉଭା ହୁଅନ୍ତି। ଏହି ଦିନ ଚିନି ଓ ଫଳ ଅର୍ପଣ କଲେ ଧୈର୍ଯ୍ୟ ଓ ବିଦ୍ୟା ପ୍ରାପ୍ତି ହୁଏ। ତୃତୀୟ ଅବତାର ହେଉଛି ଚନ୍ଦ୍ରଘଣ୍ଟା ଅବତାର। ଏହି ଅବତାରରେ ମା ଦୁର୍ଗା ମଥାରେ ଚନ୍ଦ୍ର ଆକାରର ଘଣ୍ଟା ଓ ସିଂହରେ ବିରାଜମାନ କରନ୍ତି। ଏହି ଦିନ ଦୁଧ, କ୍ଷୀର, ପୀୟୁଷ, ପୁଷ୍ପ ଓ ଘଣ୍ଟ ଧ୍ୱନି ମାଧ୍ୟମରେ ପୂଜା କଲେ ଜୀବନରେ ଭୟ, ରୋଗ, ଅପମୃତ୍ୟୁରୁ ସୁରକ୍ଷା ମିଳିଥାଏ। ଚତୁର୍ଥ ଅବତାର ହେଉଛି କୁଷ୍ମାଣ୍ଡା ଅବତାର। ଏହି ଅବତାରରେ ମା ଦୁର୍ଗା ଅଷ୍ଟଭୁଜା ହୋଇ ସୂର୍ଯ୍ୟମଣ୍ଡଳରେ ବାସ କରି ଉଭା ହୁଅନ୍ତି। ଏହି ଦିନ ମୁଖ୍ୟତଃ କଦଳୀ ଫଳ, ପୁଷ୍ପ, ବିଶେଷତଃ କୁଷ୍ମାଣ୍ଡ ଅର୍ପଣ କଲେ ସମୃଦ୍ଧି ଓ ଆୟୁବୃଦ୍ଧି ହୋଇଥାଏ। ପଞ୍ଚମ ଅବତାର ହେଉଛି ସ୍କନ୍ଦମାତା ଅବତାର। ଏହି ଅବତାରରେ ମା ଦୁର୍ଗା କାର୍ତ୍ତିକେୟଙ୍କ ମା ସ୍କନ୍ଦ ସିଂହରେ ବସି ବିରାଜମାନ କରନ୍ତି। ଏହି ଦିନ କଦଳୀ, ମିଠା, ପୀତବର୍ଣ୍ଣର ପୁଷ୍ପ ଅର୍ପଣ କଲେ ମନରେ ଶାନ୍ତି, ମାତୃଶକ୍ତି ଓ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଷଷ୍ଠ ଅବତାର ହେଉଛି କାତ୍ୟାୟନୀ ଅବତାର। ଏହି ଅବତାରରେ ମା ଦୁର୍ଗା ଚାରିଭୁଜା ହୋଇ ସିଂହରେ ଦୃଶ୍ୟମାନ ହୁଅନ୍ତି। ଏହି ଦିନ ମଧୁ, ପୀତବସ୍ତ୍ର ଓ ଚନ୍ଦନ ଧାରଣ କଲେ ବିବାହ ସଫଳତା, ସାହସ, ଅନ୍ୟାୟର ବିନାଶ ହୋଇଥାଏ। ସପ୍ତମ ଅବତାର ହେଉଛି କାଳରାତ୍ରି ଅବତାର। ଏହି ଅବତାରରେ ମା ଦୁର୍ଗା ଅତ୍ୟନ୍ତ ଉଗ୍ର ହୋଇ କଳାବର୍ଣ୍ଣ ଧାରଣ କରି ସିଂହରେ ବାସ କରିଥାନ୍ତି। ଏହି ଦିନ ଗୁଡ଼, କଳା ପୁଷ୍ପ, କଳା ବସ୍ତ୍ର ପିନ୍ଧି ତିଳ ଦେଇ ପୂଜା କଲେ ସମସ୍ତ ବିପଦ, ଦୁଷ୍ଟ ଶକ୍ତି ଓ ଦୁର୍ଭାଗ୍ୟରୁ ମୁକ୍ତି ମିଳେ। ଅଷ୍ଟମ ଅବତାର ହେଉଛି ମହାଗୌରୀ ଅବତାର। ଏହି ଦିନ ମା ଦୁର୍ଗା ଶ୍ୱେତ ବସନରେ ବୃଷଭ ଉପରେ ବସି ଆସିଥାନ୍ତି। ଏହି ଦିନ କ୍ଷୀର, ମିଠା, ଶ୍ୱେତ ପୁଷ୍ପ, ଧୂପ ଦୀପ ଦେଇ ପୂଜା କଲେ ମନରେ ପବିତ୍ରତା, ଜୀବନରେ ସୁଖ, ସାନ୍ତ୍ୱନା ଓ ଧନ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ନବମ ଅବତାର ହେଉଛି ସିଦ୍ଧିଦାତ୍ରୀ ଅବତାର। ଏହି ଅବତାରରେ ମା ଦୁର୍ଗା ଚାରିଭୁଜା ହୋଇ ସିଂହରେ ଦୃଶ୍ୟମାନ ହୁଅନ୍ତି। ଏହି ଦିନ ନଡ଼ିଆ, ଲଡ଼ୁ, ପଦ୍ମଫୁଲ ଅର୍ପଣ କଲେ ସମସ୍ତ ସିଦ୍ଧି, ଜ୍ଞାନ ଓ ମୋକ୍ଷ ପ୍ରଦାନ ହୋଇଥାଏ। ପ୍ରତ୍ୟେକ ଦିନରେ ଭିନ୍ନ ରୂପରେ ପୂଜାରେ ଭକ୍ତଙ୍କୁ ଭିନ୍ନ ଭିନ୍ନ ଶକ୍ତି ଓ ଫଳ ମିଳିଥାଏ। ଏହିପରି ନବରାତ୍ରିରେ ନବଦୁର୍ଗାଙ୍କୁ ପୂଜା କଲେ ଭକ୍ତମାନେ ଶକ୍ତି, ସମୃଦ୍ଧି, ଆଧ୍ୟାତ୍ମିକ ଶକ୍ତି ଲାଭ କରନ୍ତି। ଜୟ ମା ଦୁର୍ଗା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟରେ ଜୟ ମା ଦୁର୍ଗା ଲେଖିବେ। ଧନ୍ୟବାଦ।